Hi everyone, once again welcome back to my channel Deepak Suna Academy. ତ ପିଲେ, ତୁମେମାନେ ସବୁ ଜାଣିଛ ଯେ ଆମ 10th class ଯେଉଁ SA2 ପରୀକ୍ଷା ରହିଛି, SA2 assessment 2, ସେଇଟା ଖୁବ୍ ଶୀଘ୍ର ହେଇଯିବ ତୁମ ଏପ୍ରିଲ ମାସରେ, ଠିକ୍ ଅଛି। ତ ସେଥିପାଇଁ ଆମକୁ ଆଗରୁ ପୁରା ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ଯେଉଁଟା ତୁମେ ବର୍ଷ ସାରା କରିଲ ସେଇଟା ମ୍ୟାଟର୍ କରେ ନାହିଁ। ଏହି କିଛି ଦିନ ମଧ୍ୟରେ ତୁମେ କେତେ ତୁମର ବେଷ୍ଟ ଦେଇପାରିଲ, ସେଇଟା ହେଉଛି ମ୍ୟାଟର୍, ଠିକ୍ ଅଛି। ତ ଏଇ କେତେ ଦିନ, ଯେତେ ଦିନ ବଚିଛି, ପୁରା ନିଜ ଜାନ ଜୀବନ ଲଗେଇ କରି ସବୁ ତୁମ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ, ଠିକ୍ ଅଛି। ତ ଆମେ ଆଜି ଏ ଭିଡ଼ିଓରେ ଯେଉଁ ତୁମର ଇଂଲିଶ ବୁକ୍ ରହିଛି, ଇଂଲିଶ ବୁକ୍ର ଚାପ୍ଟର ୱାଇଜ୍ ସବୁ MCQ କ୍ୱେଶ୍ଚିନ୍କୁ କଭର୍ କରିଦେବା, ଠିକ୍ ଅଛି। ଯାହାକି ଯେଉଁଟା ପଢ଼ିଲେ ତୁମେ ଇଜିଲି କରିପାରିବ। ବେଶୀରୁ ବେଶୀ ଟ୍ରାଏ କରିବ ତୁମର ଯେଉଁ 50 ମାର୍କ ରହିଛି MCQ ସବୁଟା ଠିକ୍ କରିବା ପାଇଁ, ଠିକ୍ ଅଛି। ସେଟା ଯଦି ପ୍ରାୟତଃ ମ୍ୟାକ୍ସିମମ୍ ଯଦି ଠିକ୍ ହେଇଗଲା, ତ ତୁମର ମାର୍କ ଯେଉଁ ପରସେଣ୍ଟେଜ୍ ଅଛି, ସେଟା ଫାର୍ଷ୍ଟ କ୍ଲାସ୍ ହେବା ପାଇଁ ବହୁତ ଇଜି ହେଇଯିବ, ଠିକ୍ ଅଛି। ତ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେଇଥିବ, କାରଣ ତୁମ ପାଇଁ ଏମିତି ଭିଡ଼ିଓ ମୁଁ ନେକ୍ସଟ ଆଗକୁ ଆଣୁଥିବି, ଠିକ୍ ଅଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍, ଫାର୍ଷ୍ଟ ଚାପ୍ଟର ଯେଉଁଟା ଆମର ରହିଛି ପୋଏଟ୍ରି, ସେ poetry section "All Things Bright and Beautiful", ସେ ଚାପ୍ଟର MCQ question ଆମେ ଦେଖିବା, ଠିକ୍ ଅଛି। ଆଉ ଯେଉଁମାନେ ବି ଆନ୍ସର୍ ଜାଣିଥିବ, ନିଶ୍ଚୟ କମେଣ୍ଟରେ, ସରି, କମେଣ୍ଟ କରିବ, ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି? According to the poet C.F. Alexander, all things have been made by dash ପଚାରିଛି, ଠିକ୍ ଅଛି। ସେ କହୁଛି ଯେଉଁ ପୋଏଟ୍ ଅଛନ୍ତି CF Alexander, ତାଙ୍କର ଅନୁସାରେ ଅଲ୍ ଯେଉଁ ଥିଙ୍ଗସ୍ କୁହାହେଇଛି ପୋଏଟ୍ରିରେ, ସେଇଟା କାହା ଦ୍ୱାରା ମେଡ୍ କରାହେଇଛି, ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ତୁମର ରହିଛି ମ୍ୟାନ୍, ସେକେଣ୍ଡ ରହୁଛି ହେଭେନ୍, ଥାର୍ଡ଼ ରହିଛି ଗଡ଼୍, ଆଉ ଡି ହେଉଛି ତୁମର ସ୍ପିରିଟ୍, ଠିକ୍ ଅଛି। ତ ପିଲେ, ତାର ଆନ୍ସର୍ କ'ଣ ହେବ? ଏତାର ଆନ୍ସର୍ ହେବ ତୁମର ସି ନମ୍ବର ଅପସନ୍, ଗଡ଼୍, ଠିକ୍ ଅଛି। According to the poet C.F. Alexander, all things have been made by God, ଠିକ୍ ଅଛି। ତ ପାସରିବ ନାହିଁ, ପୁରା ପ୍ରାକ୍ଟିସ୍ କରିଯିବ। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଦେଖ। 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 2 number question, according to the poet, all things are bright and beautiful, all things are dash କହିଛି, ଠିକ୍ ଅଛି। ତ ଏଇଟା କ'ଣ ହେବ ପିଲେ? ଅପସନ୍ ନମ୍ବର ଏ ଦେଖ, bright and useful, wise and wonderful, C number option wise and useful, ନା ଡି ଅପସନ୍ ହେବ ବ୍ରାଇଟ୍ ଆଣ୍ଡ ୱଣ୍ଡରଫୁଲ୍, ଠିକ୍ ଅଛି। ତ ଆନ୍ସର୍ କ'ଣ ହେବ ପିଲେ? ତ ଆନ୍ସର୍ ତୁମ ହେବ ୱାଇସ୍ ଆଣ୍ଡ ୱଣ୍ଡରଫୁଲ୍। କ'ଣ ହେବ? According to the poet, all things are bright and beautiful, all bright and beautiful, all things are wise and wonder, ଠିକ୍ ଅଛି। ଜାଣିଲେ ତ ଆନ୍ସର୍। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ। 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। We dash many beautiful things around us, ଠିକ୍ ଅଛି। ସେ କହୁଛି ଆମ ଚାରିପାଖରେ କ'ଣ ବ୍ୟୁଟିଫୁଲ୍ ଥିଙ୍ଗସ୍ ଗୁଡ଼ାକ ଅଛି। ତ ଫାର୍ଷ୍ଟ we dash ବୋଲେ କ'ଣ ହେବ ଦେଖନ୍ତୁ ଅପସନ୍ରେ, see and enjoy, B number option ତୁମର ସି ଅର୍ ଟଚ୍, ନା C number option see and feel, ଆଉ ଡି ନମ୍ବର ହେଲା ତୁମର ସି ଆଣ୍ଡ ସ୍ପିକ୍। ତ ପିଲେ, ତାର ଆନ୍ସର୍ କ'ଣ ହେବ ତୁମର? ଏତାର ଆନ୍ସର୍ ହେବ ତୁମର ଏ, ସି ଆଣ୍ଡ ଏନ୍ଜୟ। ତ କ'ଣ? We see and enjoy many beautiful things around us, ଠିକ୍ ଅଛି। ବୁଝି ହେଉଛି? ନେକ୍ସଟ ଦେଖିବା ଆମେ, ଆଗକୁ ବଢ଼ିବା। 4 ନମ୍ବର କ୍ୱେଶ୍ଚିନ୍ ଦେଖ। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? What has God given to the little bird? ଠିକ୍ ଅଛି। ଯେଉଁ ଗଡ଼୍ ରହିଛନ୍ତି, ସେମାନେ ଲିଟିଲ୍ ବାର୍ଡ଼ ମାନଙ୍କୁ କ'ଣ ଦେଇଛନ୍ତି? ତ ଫାର୍ଷ୍ଟ ଅପସନ୍ ତୁମର ହେଲା, ଏଇଟା ପୁରା ଇଜି କ୍ୱେଶ୍ଚନ୍, ସବୁ ଜାଣିଥିବ, ଟିନି ୱିଙ୍ଗସ୍, ବି ହେଲା ଗ୍ଲୋଇଂ କଲର୍ ଦେଇଛନ୍ତି, ସି ନମ୍ବର ଅପସନ୍ ତୁମର ବ୍ୟୁଟିଫୁଲ୍ ବିକ୍ସ ଦେଇଛନ୍ତି ବା ସ୍ମଲ୍ ଲେଗ୍ ଦେଇଛନ୍ତି, ଠିକ୍ ଅଛି। ତ ପିଲେ, ତାର କ'ଣ ହେବ ଆନ୍ସର୍? ତାର ଆନ୍ସର୍ ହେବ tiny wings, option number A. God little bird ମାନଙ୍କୁ କ'ଣ ଦେଇଛି? ଟିନି ୱିଙ୍ଗ ବା ଛୋଟିଆ ତାଙ୍କର ପଙ୍ଖ ଦେଇଛନ୍ତି, ଠିକ୍ ଅଛି। ନେକ୍ସଟ ଦେଖ, ଆମେ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ କ'ଣ? We smell the fragrance of dash, ଠିକ୍ ଅଛି। ତ କ'ଣ ଦେଇଛି? A number option tree, B flower, C fruit, D wood, ଠିକ୍ ଅଛି। ଏଟାର ଆନ୍ସର୍ କ'ଣ ହେବ? ଫ୍ଲାୱାର। କ'ଣ କର ଆମେ ଫ୍ରେଗ୍ରେନ୍ସ କାହାର ଶୁଙ୍ଘି ପାରୁ? ଫ୍ଲାୱାର ଆମେ ସୁଗନ୍ଧ ଶୁଙ୍ଘି ପାରୁ, ଠିକ୍ ଅଛି। 5 ନମ୍ବର ଅପସନ୍ ଗଲା। ନେକ୍ସଟ ଦେଖିବା ଆମେ 6 ନମ୍ବରଟା କ୍ୱେଶ୍ଚିନ୍, ଠିକ୍ ଅଛି। ତ 6 ନମ୍ବର କ୍ୱେଶ୍ଚିନ୍ ଦେଖ। The flower are beautiful because of their dash. ସେ କହୁଛି ଯେ ଫ୍ଲାୱାର ବ୍ୟୁଟିଫୁଲ୍, ତାର କ'ଣ ପାଇଁ ସେ ବ୍ୟୁଟିଫୁଲ୍ ଅଛି? ତ ଫାର୍ଷ୍ଟ ଆମେ ଦେଖିବା ଏ ନମ୍ବର ଅପସନ୍, ଲିଭ୍ସ ପାଇଁ ବ୍ୟୁଟିଫୁଲ୍ ଅଛି, ନା ପେଟାଲ ପାଇଁ, ନା C number option nice fruit ପାଇଁ ବା ଗ୍ଲୋଇଂ କଲର୍ ପାଇଁ। ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମ ହେବ 6 ନମ୍ବର କ୍ୱେଶ୍ଚିନ୍ର ତୁମ ହେଉଛି ଡି। ତାକୁ ଗ୍ଲୋଇଂ କଲର୍ ପାଇଁ ଫ୍ଲାୱାର ମାନେ ବ୍ୟୁଟିଫୁଲ୍ ଦେଖାଯାଆନ୍ତି, ଠିକ୍ ଅଛି। ନେକ୍ସଟ ଦେଖିବା ଆମେ 7 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲେ, 7 ନମ୍ବର କ'ଣ? We feel the change of dash, ଠିକ୍ ଅଛି। ତ ଆମେ କ'ଣ ଚେଞ୍ଜେସ୍କୁ ଆମେ ଅନୁଭବ କରିପାରୁଛୁ? ଫାର୍ଷ୍ଟ ହେଲା ସନରାଇଜେସ୍, ସେକେଣ୍ଡ ତୁମର ଅପସନ୍ ହେଉଛି ସନସେଟ୍, ସି ହେଉଛି କ୍ରିଏସନ୍, ଡି ହେଉଛି ସିଜନ୍। ତ କ'ଣ ହେବ କମେଣ୍ଟ କର। ତୁମ ଡି ନମ୍ବର ହେଉଛି ସିଜନ୍। ସିଜନ୍କୁ ଆମେ ସବୁବେଳେ ଅନୁଭବ କରିପାରୁ, ଫିଲ୍ କରିପାରୁ, ଯେତେବେଳେ ତୁମ ମନ୍ଥଲି ହିସାବରେ ଯେଉଁ ସିଜନ୍ ମାନେ ଚେଞ୍ଜ ହୁଏ, rainy season, autumn season, winter season। ଠିକ୍ ଅଛି। 8 ନମ୍ବର କ୍ୱେଶ୍ଚିନ୍ ଦେଖ। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Flower is to open as a bud is to dash। ଠିକ୍ ଅଛି। Flower is to open as bud is to dash। ତ ଏଟାର ଆନ୍ସର୍ କ'ଣ ହେବ? ଏ ନମ୍ବର ଟକ୍, ବି ହେଉଛି ରନ୍, ସି ହେଉଛି ପ୍ଲେ, ଡି ହେଉଛି ସିଙ୍ଗ। ତ ପିଲେ କହି ଦେଖ, ଏଟାର ଆନ୍ସର୍ କ'ଣ ହେବ କମେଣ୍ଟରେ। 8 ନମ୍ବର ଆନ୍ସର୍ ହେବ ତୁମ D, sing। Flower is to open as bird is to sing। ଠିକ୍ ଅଛି। 9 ନମ୍ବର କ୍ୱେଶ୍ଚିନ୍ ଦେଖ। In All Things Bright and Beautiful, the mountain tops look like। ଯେଉଁ ତୁମ ପୋଏମ୍ ରହିଛି ତୁମ ବହିର All Things Bright and Beautiful, ସେଥିରେ ଯେଉଁ ମାଉଣ୍ଟେନ୍ର ଯେଉଁ ବର୍ଣ୍ଣନା କରାଯାଇଛି, ସେଇଟା କେମିତି ଦେଖିବାକୁ? ପର୍ପଲ୍ କି ଗ୍ରୀନ୍ କି ବ୍ଲୁ ନା ରେଡ଼୍? ତ ଏଇଟା ଅପସନ୍ କ'ଣ ହେବ ପିଲେ? ପର୍ପଲ୍। ଠିକ୍ ଅଛି। ଏ ନମ୍ବର ଅପସନ୍ ତୁମ ରାଇଟ୍ ହେବ। In All Things Bright and Beautiful, the mountain top looks a purple। ଠିକ୍ ଅଛି। ନେକ୍ସଟ ଦେଖ 10 ନମ୍ବର କ୍ୱେଶ୍ଚିନ୍। ଯଦି ଭିଡ଼ିଓ ଭଲ ଲାଗୁଥିବ ତ ନିଶ୍ଚୟ ଲାଇକ୍ କରିବ। ଠିକ୍ ଅଛି। ନେକ୍ସଟ ଦେଖ 10 number question. How is the summer sun describe in the poem? ଠିକ୍ ଅଛି। ତ ଏଇଟା କ'ଣ ହେବ ପିଲେ? ଫାର୍ଷ୍ଟ ଅପସନ୍ ଦେଖ, ପେନଫୁଲ୍, ଅନବିରେବଲ୍ ନା ସି ଟାଇରିଂ ବା ଡି ପ୍ଲେଜେଣ୍ଟ। ଠିକ୍ ଅଛି। How is the summer sun describe in the poem? ସେ କହୁଛି ଯେଉଁ ସମର ସନ୍ର ଯେଉଁ ବର୍ଣ୍ଣନା କରାହେଇଛି ପୋଏମ୍ରେ, ସେଇଟା କି ପ୍ରକାର ଡେସ୍କ୍ରାଇବ୍ କରାହେଇଛି? ସେଟାକୁ ପେନଫୁଲ୍ ନା ଅନବିରେବଲ୍ କରାହେଇଛି ନା ଟାଇରିଂ ନା ପ୍ଲେଜେଣ୍ଟ କରାହେଇଛି? ଠିକ୍ ଅଛି। ତ କ'ଣ ହେବ ତାର ଆନ୍ସର୍? ତାର ଆନ୍ସର୍ ହେବ ପ୍ଲେଜେଣ୍ଟ। ଠିକ୍ ଅଛି। ପ୍ଲେଜେଣ୍ଟ ଭାବେ ଆମ ଯେଉଁ ସନ୍ ଅଛି ପୋଏମ୍ରେ, ସେଟାକୁ ଡେସ୍କ୍ରାଇବ୍ କରାହେଇଛି। ନେକ୍ସଟ ଦେଖ 11 ନମ୍ବର କ୍ୱେଶ୍ଚିନ୍ କ'ଣ? 11 ନମ୍ବର କ୍ୱେଶ୍ଚିନ୍ ହେଲା, God has made dash। God କ'ଣ ତିଆରି କରିଛନ୍ତି? Bright and beautiful things, great and small creation, C number wise and wonderful things ନା ଅଲ୍ ଅଫ୍ the above. ତ ପିଲେ, ଏତାର ଆନ୍ସର୍ କ'ଣ ହେବ? ଏତାର ଆନ୍ସର୍ ହେବ ଗଡ୍ ସବୁ ତିଆରି କରିଛନ୍ତି। ଅଲ୍ ଅଫ୍ the ଏବଭ୍ର ମିନିଂ ହେଉଛି ସବୁ। ଠିକ୍ ଅଛି। ତ ଅପସନ୍ ନମ୍ବର ଡି ହେବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖ। The poet in the poem says each little flower that। ଠିକ୍ ଅଛି। ସେ କହୁଛି ଯେଉଁ ପୋଏଟ୍ ଅଛନ୍ତି, ଯେଉଁ ଏଇ ପୋଏମ୍ଟା ଲେଖିଛନ୍ତି ଯେଉଁ ପୋଏଟ୍, ସେ ଇଚ୍ ଲିଟିଲ୍ ଫ୍ଲାୱାର that ବୋଲେ ସବୁ ପ୍ରତ୍ୟେକ ଯେଉଁ ଛୋଟ ଫ୍ଲାୱାର ଅଛି, ସେଇଟା କ'ଣ କହିଛି, କ'ଣ ହେଇଛି କହିଛନ୍ତି। ତ କ'ଣ ହେବ ତାର ଆନ୍ସର୍? ଫାର୍ଷ୍ଟ ଦେଖ, ଓପେନ୍ ଅଛନ୍ତି ନା ଗ୍ଲୋ କରୁଛନ୍ତି ନା ବ୍ରାଇଟନେସ୍ ନା ରାଇପେନ୍ସ। ତ ତାର ଆନ୍ସର୍ କ'ଣ ହେବ? ତାର ଆନ୍ସର୍ ହେବ ଏ ନମ୍ବର 1, ଓପେନ୍ସ। ଠିକ୍ ଅଛି। The poet in this poem says each little flower that open। ଠିକ୍ ଅଛି। ନେକ୍ସଟ ଦେଖ 13 number question. The river runs by the dash। The rivers run by dash। Option number A ଦେଖ ଟ୍ରି, ନା ବି ହେବ ରୋଡ୍, ନା ଫିଲ୍ଡ, ନା ମାଉଣ୍ଟେନ୍। ବୋଲେ କ'ଣ ହେବ ତୁମର? ଅପସନ୍ ନମ୍ବର ଡି ହେବ ରାଇଟ୍, ମାଉଣ୍ଟେନ୍। ଠିକ୍ ଅଛି। ତୁମେ ପୁରା ଏକ୍ଜାମ୍ ଆଗରୁ ସବୁ ପ୍ରାକ୍ଟିସ୍ କରିଦିଅ, ଯେମିତି ଗୋଟେ ବି କ୍ୱେଶ୍ଚିନ୍ ତୁମ ମିସ୍ ନ ହଉ। ଠିକ୍ ଅଛି। ଦେଖ next question 14 number. The morning dash the sky। Morning, A ହେବ ଡାର୍କନେସ୍, ବି ହେବ ବ୍ରାଇଟନେସ୍, ସରି ବ୍ରାଇଟେନ୍ସ, ସି ହେବ କଲର୍ସ, ଡି ହେବ ଲାଇଟ୍। ଏଟା ତ ପୁରା ଇଜିଟା, ସବୁ କହିପାରିବ। ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେବ ତୁମର right, brightness। The morning brightness the sky। ଠିକ୍ ଅଛି। ନେକ୍ସଟ ଦେଖ 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? The rushes grow by the dash। ତ ୱାଟର ହେବ ନା ମାଉଣ୍ଟେନ୍ ହେବ ନା ହିଲ୍ ହେବ ନା ଡେଜର୍ଟ? ଡେଜର୍ଟ। ରସେସ୍ ଯେଉଁ ରହିଛି, ସେଟା କେଉଁଥିରେ ଗ୍ରୋ କରେ ତୁମର? ଠିକ୍ ଅଛି। ତ ତୁମର କେଉଁଥିରେ ଗ୍ରୋ କରେ ଏଇଟା? ତୁମ ୱାଟରରେ ଗ୍ରୋ କରେ। ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍, ୱାଟର। ଠିକ୍ ଅଛି। ନେକ୍ସଟ ଦେଖ 16 number question. The wind is dash in winter। ତୁମ ଯେଉଁ ପବନ ଥାଏ, ସେ ୱିଣ୍ଟର ସିଜନରେ କେମିତି ହୁଏ? ହଟ୍ ଥାଏ ନା କୋଲ୍ଡ ଥାଏ ନା ଜେଣ୍ଟାଲ ଥାଏ ନା ସ୍ପିଡ଼ି ଥାଏ? ତ କ'ଣ ଥାଏ ପିଲା ଏଇଟା? ତ ପୁରା ଇଜିଟା, ଆମେ ସବୁ ଜାଣିଛୁ ଶୀତ ମାସରେ ପବନ ଥଣ୍ଡା ବହେ। ତ କ'ଣ ଅପସନ୍ ନମ୍ବର ବି ହେବ ତୁମ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। The dash in the garden is ripe। Corn ହେବ ନା ଗ୍ରେନ୍ ହେବ ନା ଫ୍ଲାୱାର ନା ଫ୍ରୁଟ୍? ରାଇପ୍ ମାନେ ହେଲା ତୁମ ପାଚିବା। ଠିକ୍ ଅଛି। ରାଇପ୍ ମାନେ ହେଲା ପାଚିବା। ତ କ'ଣ ହେବ ଏଇଟା? 17 number option, fruit। The fruit in the garden is ripe। ଠିକ୍ ଅଛି। ନେକ୍ସଟ ଦେଖ 18 number question. God has given us eyes dash। God ଆମକୁ ଆଖି କ'ଣ ପାଇଁ ଦେଇଛନ୍ତି? First number option, to see the beauty of his creation, to read the book, ନା ସି ନମ୍ବର ଅପସନ୍ ତୁମ ଟୁ ୱାଚ୍ ଟେଲିଭିଜନ୍, ନା ଡି ହେଉଛି to gaze at the star। କ'ଣ ହେବ ତୁମର ଆନ୍ସର୍? ଅପସନ୍ ନମ୍ବର ଏ ହେବ ତୁମ right, to see the beauty of his creation। ସେମାନେ ଗଡ଼୍ ଯେଉଁଟା ତିଆରି କରିଛନ୍ତି, ତାଙ୍କ କ୍ରିଏସନ୍ ଦେଖିବା ପାଇଁ ଆମକୁ ଆଖି ବା ଚକ୍ଷୁଟା ଦେଇଛନ୍ତି। ଠିକ୍ ଅଛି। ତ ନେକ୍ସଟ ଦେଖିବା ଆମେ 19 ନମ୍ବର କ୍ୱେଶ୍ଚିନ୍ ଦେଖ। Which is pleasant, the morning sun, the evening sun, the summer sun ନା ୱିଣ୍ଟର ସନ୍? କେଉଁଟା ପ୍ଲିଜେଣ୍ଟ ଅଛି? ଆମେ ଆଗରୁ ପଢ଼ିଛୁ, ଉପରେ ବି ଯେଉଁ ସେମ୍ ଟାଇପ୍ର କ୍ୱେଶ୍ଚିନ୍ଟେ ଥିଲା, କେଉଁଟା ପ୍ଲିଜେଣ୍ଟ ବୋଲିକିନା। ତ ଆମେ ଜାଣିଛୁ the morning sun is pleasant। ଠିକ୍ ଅଛି, ଅପସନ୍ ନମ୍ବର ଏ ହେବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, The two season describe in the poem are dash। ଠିକ୍ ଅଛି, ସେ କହୁଛି ଯେଉଁ ଏଇ ପୋଏମ୍ରେ କେଉଁ ଟୁ ସିଜନ୍, ଠିକ୍ ଅଛି, କେଉଁ ଟୁ ସିଜନ୍ଟାର ବର୍ଣ୍ଣନା କରାଯାଇଛି ବା ଡେସ୍କ୍ରାଇବ୍ କରାହେଇଛି? ତ ସ୍ପ୍ରିଙ୍ଗ ଆଉ ରେନ୍ର କରାହେଇଛି, ନା ୱିଣ୍ଟର ଆଣ୍ଡ ସମରର, ନା ସି ନମ୍ବର ତୁମର ଅଟମନ୍ ଆଣ୍ଡ ସ୍ପ୍ରିଙ୍ଗ, ନା ଡି ନମ୍ବର ଡେଭି ଆଣ୍ଡ ଅଟମନ୍? ତ କ'ଣ ହେବ ପିଲେ ତାର ଆନ୍ସର୍? ତାର ଆନ୍ସର୍ ତୁମର ବି ହେବ, ୱିଣ୍ଟର ଆଣ୍ଡ ସମର। ଠିକ୍ ଅଛି, ବି ନମ୍ବର ଅପସନ୍ ତୁମ ରାଇଟ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ ଦେଖ, 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Where do we play according to the poet? ଠିକ୍ ଅଛି, ଆମେ କେଉଁଥିରେ ଆମେ ଖେଳିଥାଉ? କ'ଣ ଦେଇଛି? In the meadows, in the garden, in the forest ଆଉ ଇନ୍ the house. କ'ଣ ହେବ ଏଟାର ଆନ୍ସର୍? ଏଟାର ଆନ୍ସର୍ ତୁମ ଏ ହେବ, ଦ ମିଡୋସ୍। ଠିକ୍ ଅଛି, I Hope ସବୁ ପିଲାମାନଙ୍କୁ ଭଲ ଲାଗୁଥିବ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗୁଛି ତ ନିଶ୍ଚୟ ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେଇଥିବେ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। 22 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ। What is the green wood full of? ଠିକ୍ ଅଛି, ଏଇ ଗ୍ରୀନ୍ ଉଡ୍ ଫୁଲ୍ ଅଫ୍ ମାନେ କ'ଣ? ଦେଖ, ଫାର୍ଷ୍ଟ ନମ୍ବର ଅପସନ୍ ଦେଇଛି ଆମକୁ ଟଲ୍ ଟ୍ରି, ନା ସେକେଣ୍ଡ ଅପସନ୍ ଲିଟିଲ୍ ଫ୍ଲାୱାର, ନା ଲିଟିଲ୍ ବର୍ଡ଼, ନା ରାଇପ୍ ଫ୍ରୁଟ୍। ଏ ଭିତରୁ କେଉଁଟା ଗ୍ରୀନ୍ ଉଡ୍ ଫୁଲ୍ର ଅର୍ଥ କହୁଛି? ଠିକ୍ ଅଛି, ତ କ'ଣ ହେବ ପିଲେ? ତାର ଆନ୍ସର୍ ହେବ ତୁମ ଟଲ୍ ଟ୍ରି। ଟଲ୍ ଟ୍ରିକି ଆମେ ଗ୍ରୀନ୍ ଉଡ୍ ଫୁଲ୍ ଅଫ୍ କହିଥାଉ। ଠିକ୍ ଅଛି, ନେକ୍ସଟ ଦେଖ, 23 number question. What does the poet thinks of all things? ସେ କହୁଛି ପୋଏଟ୍ ଯେଉଁ ସବୁ ଜିନିଷ ଅଛି ସେ ତାଙ୍କୁ କ'ଣ ଭାବନ୍ତି? ତାଙ୍କୁ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଭାବନ୍ତି, ନା ୱାଇସ୍ ଆଣ୍ଡ ୱଣ୍ଡରଫୁଲ୍, ନା both A and B? Both A and B ମାନେ ଏଇ ଦୁଇଟା ହେବ, ମାନେ ଦୁଇଟା ଅପସନ୍ ଭାବନ୍ତି, ନା କିଛି ବି ଭାବନ୍ତି ନାହିଁ? ତ କ'ଣ ହେବ ତୁମର ଆନ୍ସର୍? ତୁମର ଅପସନ୍ ନମ୍ବର ସି ହେବ right, both A and B। ବୋଲେ ସେମାନେ ଯେଉଁ ଥିଙ୍ଗସ୍ ବନେଇଛନ୍ତି, ଗଡ଼୍ କ୍ରିଏଟ୍ କରିଛନ୍ତି, ତାଙ୍କୁ ବ୍ରାଇଟ୍ ଆଣ୍ଡ ୱଣ୍ଡରଫୁଲ୍ ବି ଭାବନ୍ତି ଆଉ ୱାଇସ୍ ଆଣ୍ଡ ୱଣ୍ଡରଫୁଲ୍ ଭାବନ୍ତି। ତୁମେ ପୋଏମ୍ରେ ବି ଏଇ ୱାର୍ଡ଼ଟା ଶୁଣିଥିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 24 number. In the line "He gave me eyes", he stand for dash। ତ ଏଇ କ୍ୱେଶ୍ଚିନ୍ କ'ଣ କହିଛି? ଏଇ ଯେଉଁ ଲାଇନ୍ ଅଛି, ଏଇ ହିଟା କାହାକୁ ତୁମ ସୂଚାଉଛି? ଏ ହିଟା ରିଭର ନା ସୂଚାଉଛି, ନା ମାଉଣ୍ଟେନ୍କୁ, ନା ମ୍ୟାନ୍କୁ, ନା ଗଡ଼୍କୁ? "He gave me eyes" ବୋଲେ ଆମକୁ କିଏ ଆଇସ୍ ଦେଇଛନ୍ତି ବା ଆଖି ଦେଇଛନ୍ତି? ତ ଆମେ ଜାଣିଛୁ ଆମକୁ କିଏ ଆଖି ଦେଇଛନ୍ତି। ଅପସନ୍ ନମ୍ବର ସି ଆମର ରାଇଟ୍ ଆମର ଆନ୍ସର୍, ଗଡ଼୍। ଠିକ୍ ଅଛି, ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍ ଦେଖ। Who according to the poet is almighty? ବୋଲେ କାହା ଦୃଷ୍ଟିରୁ ଆମର ଯେଉଁ କାହା ଦୃଷ୍ଟିରୁ ପୋଏଟ୍ is ଅଲମାଇଟି କହିଛନ୍ତି? Who according to the poet is almighty? ତ ଫାର୍ଷ୍ଟ ଅପସନ୍ କ'ଣ ତୁମର? A number God, man, C heaven ଆଉ ଡି ନେଚର୍। ଏଟାର ଆନ୍ସର୍ କ'ଣ ହେବ ତୁମର? ଏଟାର ଆନ୍ସର୍ ହେବ God. Who according to the poet is almighty? ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେବ ତୁମର ଗଡ଼୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ 26 ନମ୍ବର। 26 ନମ୍ବର ଦେଖ, ଗଡ୍ is ଅଲମାଇଟି ମିନ୍ସ। ଠିକ୍ ଅଛି, ଯେଉଁ ଗଡ୍ is ଅଲମାଇଟି ଯେଉଁ ଡେସ୍କ୍ରାଇବ୍ କରାଯାଇଛି ପୋଏମ୍ରେ, ତାର ଅର୍ଥ କ'ଣ? ଫାର୍ଷ୍ଟ ଅପସନ୍ ଦେଖିବା ଆମେ, God can see everything, ନା God can do everything, ନା God is most powerful, ନା ଡି ନମ୍ବର ଅପସନ୍ ତୁମର God is love, sorry, God loves all। ତ କ'ଣ ହେବ ତୁମର ଆନ୍ସର୍? ତୁମର ଆନ୍ସର୍ ନମ୍ବର ସି ହେବ right, God is most powerful। ଠିକ୍ ଅଛି, ଆଗକୁ ବଢ଼ିବା ଆମେ, 27 ନମ୍ବର କ୍ୱେଶ୍ଚିନ୍ ଦେଖିବା। 27 ନମ୍ବର କ୍ୱେଶ୍ଚିନ୍ କ'ଣ? The poem "All Things Bright and Beautiful" is a dash। ଠିକ୍ ଅଛି, ଯେଉଁ ପୋଏମ୍ ରହିଛି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଫୁଲ୍, ସେଇଟା କ'ଣ? ଗୋଟେ ବାଲାଡ, ନା ହାଇମନ୍, ନା ଏପିକ୍, ନା ଲାଇରିକ୍? ଏଇଟା ତୁମ ଯେଉଁ ଇଣ୍ଟ୍ରୋଡକ୍ସନ୍ ଯେଉଁ ରହିଛି ଚାପ୍ଟରର, ସେଥିରେ ଲେଖା ହେଇଥିବ, ଦେଖିବ ଟିକେ, ହେଲା, ଇଣ୍ଟ୍ରୋଡକ୍ସନ୍ରେ ଲେଖା ହେଇଥାଏ। ତ ଏଇଟା କ'ଣ ହେବ ତୁମର 27 ନମ୍ବର କ୍ୱେଶ୍ଚିନ୍? ଏହା ଗୋଟେ ହେଉଛି ହାଇମନ୍ ଗୋଟେ। ଠିକ୍ ଅଛି, ନେକ୍ସଟ ଦେଖ, 28 number question, hymn means dash। ଦେଖ, ଏଥିରେ ଏକା ଆନ୍ସର୍ଟା ଇନଡାଇରେକ୍ଟଲି କହିଦେଇଛି ଆମକୁ ହାଇମ୍। ଠିକ୍ ଅଛି, ହାଇମ୍ ମିନ୍ ଡ୍ୟାସ୍ କହୁଛି, a narrative play, a song of praise, ନା ତୁମ C number option an interesting song, ନା D number a pleasant Fable. ତ କେଉଁ ଅପସନ୍ ତୁମର ରାଇଟ୍ ହେବ? ତ ଅପସନ୍ ନମ୍ବର ତୁମ ବି ହେଲା right answer, A Song of Praise। ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣ? 29 ନମ୍ବରର, The meadows look dash। ଠିକ୍ ଅଛି। The meadows look dash। Meadow ତୁମ କେମିତି ଦେଖାଯାଏ? ମିଡୋ ତୁମ ଏ ନମ୍ବର ଅପସନ୍ ବ୍ଲୁ ଦେଖାଯାଏ ନା ହ୍ୱାଇଟ୍ ଦେଖାଯାଏ ନା ଗ୍ରୀନ୍ ନା ୟେଲୋ? ତ କେଉଁଟା ତୁମ ଦେଖାଯାଏ ଆମର ମିଡୋ? ମିଡୋ ଦେଖିଯିବ ତୁମ C number option। C number option ତୁମ ଗ୍ରୀନ୍ ଦେଖାଯାଏ। ଠିକ୍ ଅଛି। ନେକ୍ସଟ ଦେଖ 30 number question, An open area of grassland is called। ଗୋଟେ ଗ୍ରାସଲ୍ୟାଣ୍ଡର ଓପେନ୍ ଏରିଆକୁ ଆମେ କ'ଣ ବୋଲି କହିଥାଉ? ଠିକ୍ ଅଛି। ଗୋଟେ ଗ୍ରାସଲ୍ୟାଣ୍ଡ ଓପେନ୍ ଏରିଆକୁ ଆମେ କ'ଣ କହିଥାଉ? ମିଡୋସ୍ କହିଥାଉ ନା ଫିଲ୍ଡ କହିଥାଉ ନା ଗାର୍ଡେନ୍ ନା ପ୍ଲେଗ୍ରାଉଣ୍ଡ, କ'ଣ ବୋଲି ଆମେ ସେଟାକୁ କହିଥାଉ? ତ ଅପସନ୍ ନମ୍ବର କ'ଣ ହେବ? ମିଡୋ ହେଲା ରାଇଟ୍ ଆନ୍ସର୍। ଗୋଟେ ଓପେନ୍ ଏରିଆ, ଯେଉଁଟା ଗ୍ରାସଲ୍ୟାଣ୍ଡର ଓପେନ୍ ଏରିଆକୁ ଆମେ ମିଡୋ ବୋଲି କହିଥାଉ। ଦେଖ, ସେଥିରେ ଏକା ତୁମ ଇନଡାଇରେକ୍ଟଲି ଆନ୍ସର୍ ମାନେ ଦେଇଦେଇଛି। ଏକ୍ଜାମ୍ରେ ବି ସେମିତି ହୁଏ, ତ ଆମେ ଟିକେ ଦେଖିକି କରିବ। ଠିକ୍ ଅଛି। ନେକ୍ସଟ ଦେଖ 31 number question, The summer sun is not pleasant in dash। ଯେଉଁ ସମର ସିଜନ୍ ଅଛି, ସେଟା ପ୍ଲିସେଣ୍ଟ କେଉଁ ଦେଶରେ ନାହିଁ? ଇଣ୍ଡିଆରେ ନାହିଁ ନା ଇଂଲଣ୍ଡରେ ନା ଆମେରିକା ନା କାନାଡ଼ା? ତ କେଉଁଟା ତୁମର କେଉଁ ଜାଗାରେ ତୁମର ସମର ସିଜନ୍ ପ୍ଲିସେଣ୍ଟ ନାହିଁ? ତ ତୁମର ଅପସନ୍ ନମ୍ବର ବି ହେବ ରାଇଟ୍, ଇଂଲଣ୍ଡ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 32 ନମ୍ବର ଦେଖ, When does the sky look bright? Sky ତୁମକୁ କେତେବେଳେ ବ୍ରାଇଟ୍ ଦେଖାଯାଏ? ଏ ନମ୍ବର ଅପସନ୍ ତୁମର ମର୍ଣ୍ଣିଂରେ ନା ଇଭିନିଂରେ ନା ନାଇଟ୍ରେ କି ବୋଥ୍ ଇଭିନିଂ ଆର୍ ମର୍ଣ୍ଣିଂରେ? ତ ଅପସନ୍ ନମ୍ବର ଡି ହେବ ତୁମ right, both in the morning and evening। ଠିକ୍ ଅଛି। ନେକ୍ସଟ ଆମେ 33 ନମ୍ବର କ୍ୱେଶ୍ଚନ୍ ଦେଖିବା। The poet of the poem All Things Bright and Beautiful is dash। ବୋଲେ ଏଇଟା ତୁମ କେଉଁ ପୋଏଟ୍ଟା ଲେଖିଛନ୍ତି? ସରୋଜିନୀ ନାଇଡୁ ନା ସି.ଏଫ୍. ଆଲେକ୍ଜାଣ୍ଡର ନା ଟି.ଏସ୍. ଏଲିୟଟ୍ ନା ଜନ୍ କେଟ୍ସ? ଠିକ୍ ଅଛି। ଆମେ ଆଗରୁ ଜାଣିଛୁ ଏଇ ପୋଏଟ୍ କ'ଣ ଲେଖିଛନ୍ତି ଆମ ସି.ଏଫ୍. ଆଲେକ୍ଜାଣ୍ଡର। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ 34 number question ଆମେ ଦେଖିବା। The poem All Things Bright and Beautiful has been included in dash। ଏଇଟା Hymn for Children ନା Christmas for Carol ନା Once in Royal David's Day, Verse of Holy Reason? ତ କେଉଁଥିରେ ତୁମର ଇନକ୍ଲୁଡେଡ଼ କରାହେଇଛି ତାକୁ? ତ ଅପସନ୍ ନମ୍ବର ତୁମ ଏ ହେଉଛି ରାଇଟ୍, ହାଇମ୍ସ ଅଫ୍ ଚିଲଡ୍ରେନ୍। ଠିକ୍ ଅଛି। ଗୋଟେ ହିଣ୍ଟ ପାଇଲେ ତୁମେ, ଗୋଟେ ୱାର୍ଡ଼ର ହିଣ୍ଟ ପାଇଲେ ସବୁଥିରେ ଆନ୍ସର୍ ତୁମେ ଜାଣିଯିବ। ଠିକ୍ ଅଛି। ନେକ୍ସଟ ଦେଖିବା 35 number question, He made their glowing colours, here he stand for dash। ଦେଖ, ଏଇ ଯେଉଁ ସେଣ୍ଟେନ୍ସ ରହିଛି ତୁମର "He made their glowing colour", ଏଇ ହି ୱାର୍ଡ଼ଟା କାହାକୁ ତୁମକୁ ଦର୍ଶାଉଛି ବା କାହାକୁ ଏଇଟା କରାହେଇଛି? ତ କ'ଣ ହେବ ତୁମ ଆନ୍ସର୍? ଏ ହିଟା ଦ ପୋଏଟ୍କୁ କୁହାହେଉଛି ନା ଗଡ଼କୁ ନା ଅଥରକୁ ନା ସି.ଏଫ୍. ଆଲେକ୍ଜାଣ୍ଡରକୁ? He made their glowing colour। ଠିକ୍ ଅଛି। ତ କ'ଣ ହେବ ତୁମର ଆନ୍ସର୍? ତୁମର ଆନ୍ସର୍ ହେବ ଗଡ଼୍। ବୋଲେ ଗଡ଼୍ ହେଲା ତୁମ ଗ୍ଲୋଇଂ ଫ୍ଲାୱାର ମାନଙ୍କୁ ଗ୍ଲୋଇଂ କଲର୍ଟା ଦେଇଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 36 ଆମେ। Each little flower that opens, here open means dash। ତ ଆମେ ଏଇ କ୍ୱେଶ୍ଚନ୍ ଦେଖିଥିଲୁ ଆଉ ଥରେ। ତ ଏଇଟା କ'ଣ ହେବ ତୁମର ଅପସନ୍ ନମ୍ବର ହେଲା ଏ ବ୍ଲୁମ୍ସ ହେବ ନା ସ୍ମାଇଲ୍ ହେବ ନା ଲାଫ୍ ହେବ ନା ଏକ୍ସପ୍ରେସନ୍ ହେବ? ତ ଅପସନ୍ ନମ୍ବର ତୁମ ଏ ହେବ right, blooms। Each little flower that open, here open means bloom, ବୋଲେ ଖୋଲିବା ବା ବ୍ଲୁମ୍ ମାନେ ଏଇଟା ହେବ ଓପେନ୍ ହେବାଟା। ଠିକ୍ ଅଛି। ଗ୍ଲୋ କରିବାଟା। ଠିକ୍ ଅଛି। ତ ଏଇଟା କେତେଟା ଥିଲା ତୁମର ଇମ୍ପୋର୍ଟାଣ୍ଟ MCQ question first ଚାପ୍ଟରର। ଠିକ୍ ଅଛି। ନେକ୍ସଟ ମୁଁ ଏହି ଯେଉଁ ଇଂଲିଶ ବୁକ୍ ଅଛି, ନେକ୍ସଟ ଚାପ୍ଟର ମାନେ ବି ସବୁ ଅପଲୋଡ଼ କରିଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେଇଥିବେ।